ସ୍ମାର୍ଟ୍ ସିଟି ଭୁବନେଶ୍ୱରର ଚମକରେ ଫିକାପଣ ସେତେବେଳେ ଆସିଥାଏ ଯେତେବେଳେ ଅଧଘଣ୍ଟାରୁ ଅଧିକ ବର୍ଷା ହେଇଥାଏ। ତେବେ ଆପଣ ଦେଖିପାରୁଛନ୍ତି ମୋ ପଛରେ ଯେଉଁ ଦୃଶ୍ୟ ରହିଛି, ଗାଡ଼ି ଗୁଡ଼ିକ ଯେଉଁଭଳି ଭାବରେ ପାଣିରେ ଅତିକ୍ରମ କରୁଛନ୍ତି ଆପଣ ଅନୁମାନ ଲଗାଇ ପାରୁଥିବେ। ଯଦି ଆମେ ଅଧଘଣ୍ଟା ପୂର୍ବର କଥା କହିବା, ଯେତେବେଳେ ବର୍ଷା ଲାଗି ରହିଥିଲା ସେଇ ସମୟରେ ବହୁତ ପାଣି ଥିଲା। ଏତିକି ଯେତିକି ଆପଣ ଭିଜୁଆଲରେ ପାଣି ଦେଖୁଛନ୍ତି ତାଠାରୁ ପ୍ରାୟ ପାଖାପାଖି 2 ଗୁଣା ପାଣି ରୋଡ଼ରେ ଚାଲୁଥିଲା। ତେବେ ଯେଉଁଭଳି ଭାବରେ ଏଠି ଗାଡ଼ି ମଟର ଯିବା ଆସିବା କରୁଛି, ଗୋଟିଏ ଭୁବନେଶ୍ୱରର ଜନଗହଳିପୂର୍ଣ୍ଣ ରାସ୍ତା, ଏଇ ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ଯିବା ଆସିବା କରିଥାଏ ଏବଂ ଗୋଟିଏ ମୁଖ୍ୟ ରାସ୍ତା ବି ଆମେ ରାଜଧାନୀ ଭୁବନେଶ୍ୱରର ଏହାକୁ କହିପାରିବା। ତେବେ ଗୋଟିଏ ଜିନିଷ, ବର୍ତ୍ତମାନ ଯେତେବେଳେ ସ୍ମାର୍ଟ ସିଟିର କଥା ଆସୁଛି, ଯେତେବେଳେ ସ୍ମାର୍ଟ ସିଟିରେ ବର୍ଷା ହେଉଛି, ବର୍ଷା ହେବା ପରେ ଏଇଭଳି ପରିସ୍ଥିତି ସୃଷ୍ଟି ହେବା ଘଟଣା ନୂଆ ନୁହେଁ। ବର୍ଷ ବର୍ଷ ଧରି ଏଇଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ ବର୍ଷା ଦିନେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଜଧାନୀବାସୀ। ତେବେ ପୁରାପୁରି ତମାମ ଚିତ୍ର ଆପଣ ଦେଖିପାରୁଛନ୍ତି, ବମିଖାଲ ରାସ୍ତାରେ, ବମିଖାଲରୁ ରସୁଲଗଡ଼ ଯିବା ରାସ୍ତାରେ ଏଇଭଳି ପାଣି ଜମିଛି ଏବଂ ଆପଣ ଦେଖିପାରୁଛନ୍ତି କି କେଉଁଭଳି ଗାଡ଼ିରେ ଯାତାୟାତ କରୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଆମେ ବାଇକ୍ କଥା କହିପାରିବା, ତିନି ଚକିଆ ଗାଡ଼ି କଥା କହିପାରିବା କିମ୍ବା କାର୍ ଏବଂ ଅନ୍ୟାନ୍ୟ ଗାଡ଼ି କଥା କହିପାରିବା, ସମସ୍ତେ ବର୍ତ୍ତମାନ ସେଇ ସମାନ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। କାରଣ କେଉଁ ଜାଗାରେ ଖାଲ ଅଛି, କେଉଁ ଜାଗାରେ ଡିପୋ ଅଛି, ଏସବୁକୁ ଅନୁମାନ କରି ଗାଡ଼ି ଚାଳକଙ୍କୁ ଚାଲିବାକୁ ପଡ଼ୁଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଯେହେତୁ ଆମେ ସ୍ମାର୍ଟ ସିଟିରେ ରହୁଛେ ଏବଂ ଆମେ ପରିଚୟ ଦେଉଛେ ଆମ ନିଜକୁ କି ଆମେ ସ୍ମାର୍ଟ ସିଟିର ବାସିନ୍ଦା, କିନ୍ତୁ ସେଇ ସମାନ ସମୟରେ ଏଇଭଳି ଗୋଟିଏ ଦୃଶ୍ୟ ଆମ ସ୍ମାର୍ଟ ସିଟିର ଚମକକୁ ଫିକା କରୁଛି। ତେବେ ଆମେ ନିହାତି ଭାବରେ ଏଇଟା ବି କହିପାରିବା କି ବର୍ଷ ବର୍ଷ ଧରି ଏଇ ଯେଉଁ ସମାନ ଅସୁବିଧା ରହୁଛି, ତାକୁ କୋଉଠି ନା କୋଉଠି ବିଏମସି ଦୃଷ୍ଟି ଦେବା ଉଚିତ ଏବଂ ଡ୍ରେନେଜ ସିଷ୍ଟମ ଯାହା ବି ରହିଛି ତାକୁ ଆଉ କେମିତି ସେଇ ଜିନିଷଟି ଇଫେକ୍ଟିଭଲି ହେଇପାରିବ ତା ଉପରେ ଧ୍ୟାନ ଦେବା ଉଚିତ। ତେବେ ଆମ ସହିତ ଜଣେ ଯାତ୍ରୀ ରହିଛନ୍ତି, କ'ଣ କହିବେ ଆଜ୍ଞା, ଏଇ ଯେଉଁ ପାଣି ଜମିଛି କେମିତି ଅସୁବିଧା ସମ୍ମୁଖୀନ କରୁଛନ୍ତି?
ଏ ତ ପ୍ରତି ବର୍ଷା ହେଲା ମାନେ ନର୍ମାଲି ବର୍ଷା ହେଲେ ବି ଏଠି ପାଣି ତ ଜମି ଯାଉଛି ବହୁତ କରିକି।
ତେବେ କେବଳ ଏଇ ଜାଗା ନୁହେଁ, ଭୁବନେଶ୍ୱରର ଏମିତି ଅନେକ ଜାଗା ଅଛି ଯୋଉଠି ଏମିତି ଅସୁବିଧାର ସମ୍ମୁଖୀନ ଆପଣ ହେଉଛନ୍ତି, କ'ଣ କହିବେ?
ଜାଗା ନିଶ୍ଚିତ ନିଶ୍ଚିତ ବହୁତ ନିଶ୍ଚିତ ନିଶ୍ଚିତ ହଁ, ଏ ତ ମୁଖ୍ୟ ଜିନିଷ ହେଉଛି ଏଇଟା ତ ଦେଖିବାର ଅଛି ନା, ମ୍ୟୁନିସିପାଲିଟିକୁ ଦେଖିବାର ଅଛି କେଉଁଟା ବି ତମର ଡ୍ରେନେଜ୍ ପ୍ରୋବ୍ଲେମ୍ ରହୁଛି କି ତାଙ୍କର କୌଣସି ପ୍ରୋବ୍ଲେମ୍ ତ ଏତେ ପାଣି ଜମୁଛି ନା। ଏଇଟା
ତେବେ ଆପଣ ଏଇଠି କେତେ ସମୟ ହେଲା ଫସିକି ରହିଛନ୍ତି?
ମୁଁ ତ ଏଇଠି ପାଖାପାଖି 15-20 ମିନିଟ୍ ଖଣ୍ଡେ ଫସିକି ରହିଯାଇଛି।
ବର୍ତ୍ତମାନ ଭୁବନେଶ୍ୱର ଯାହା ଡ୍ରେନେଜ୍ ସମସ୍ୟା ମାନେ କହିଲେ ନ ସରେ। ସବୁ ଜାଗାରେ ଇସ୍କନ ପାଖରେ ହଉ, ଏଠି ହଉ, ସବୁ ଜାଗାରେ ପ୍ରାୟ ଏମିତି ରହିଛି। ଡ୍ରେନ୍ ସବୁ ବ୍ଲକେଜ୍ ରହିଛି। ପ୍ରାୟ 10-15 ମିନିଟ୍ ହେଇଗଲାଣି ରହିଛି। ଏପଟ ଜାମ୍, ଏପଟେ ବି ପାଣି, ଯାଇ ହେଉନି, ଠିଆ ହେବାକୁ ପଡ଼ୁଛି।
କ'ଣ କହିବା ଆଜ୍ଞା, ଦେଖୁଛନ୍ତି ବର୍ତ୍ତମାନ ଯାହା ପଲିଟିକାଲ ଏଇ ସବୁରି ମୂଳରେ ରହୁଛି। ସେମାନେ ଚାହିଁଲେ କିଛି ହେଇପାରିବ, ସବୁ ଠିକ୍ଠାକ୍ ହେଇପାରିବ। ଏମାନେ ଚାହିଁଲେ, ପଲିଟିକାଲ ଲୋକ ଚାହିଁଲେ ସବୁ ଠିକ୍ ଠାକ୍ ହେଇପାରିବ। ଅଫିସର କିଛି କରିପାରିବେନି। ଏମାନେ ତ ଡିଲେ କରୁଛନ୍ତି, ଆଉ କ'ଣ କରାଯିବ? ଯେତେ କ୍ଲିନ୍ ସିଟି ଘୋଷଣା କଲେ କ'ଣ ହେବ? ଭୁବନେଶ୍ୱର କିଛି ହେବନି। ସେ ଖାଲି ପେନ୍ ଟୁ ପେପର, ସ୍ମାର୍ଟ ସିଟିରେ ଖାଲି ପେନ୍ ଟୁ ପେପର।
ସ୍ମାର୍ଟ ସିଟିରେ ଏଇଭଳି ଦୃଶ୍ୟ କେତେ ବର୍ଷ ହେଲା ଦେଖୁଛନ୍ତି?
ମୁଁ ତ ଏଇଠି 25 ଇୟର୍ସ ହେଲା ଦେଖୁଛି ଏମିତିଆ।
ଲୋକମାନେ ଏଇଭଳି ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ବିଏମସି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।